ବାର୍ ସାଜିଲା କି ମହାବିଦ୍ୟାଳୟ? ଗଡୁଛି ମଦ ବୋତଲ, ଚାଲିଛି ପାଠପଢ଼ା। ଯାଜପୁର ଏନ.ସି କଲେଜରେ ଏ କି ଦୃଶ୍ୟ! ମାନିଲେ ସତ, ନ ମାନିଲେ ବି ସତ। ଏ ହେଉଛି ଯାଜପୁରର ଏକମାତ୍ର ସରକାରୀ ତଥା ସ୍ୱୟଂଶାସିତ ନରସିଂହ ଚୌଧୁରୀ ମହାବିଦ୍ୟାଳୟ। ଜିଲ୍ଲାର ସବୁଠୁ ପୁରୁଣା ମଣିଷ ତିଆରି କାରଖାନାରୁ ଉତ୍ତୀର୍ଣ୍ଣ ହୋଇ ଅନେକ ଛାତ୍ରଛାତ୍ରୀ ଦେଶ ବିଦେଶରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ହେଲେ ଏବେ ସତେ ଅବା ଏହି କଲେଜ ପ୍ରତି କାହାରି ନିଘା ନାହିଁ। କାନ୍ଥ ବାଡ଼ରେ ମାଡ଼ିଥିବା ଗଛଲତା ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। କଲେଜ ବାହାର କଥା ଛାଡ଼ନ୍ତୁ, ଏହି ଦୃଶ୍ୟକୁ ଦେଖିଲେ ଖୋଦ୍ ଆପଣ ବି ତାଜୁବ ହୋଇଯିବେ। ଆଶ୍ଚର୍ଯ୍ୟ, ଚାଲିଛି ପାଠପଢ଼ା, ପଛରେ ଛିଡ଼ା ହୋଇଛି ନେଳି ରଙ୍ଗର ବିଦେଶୀ ବିୟର ବୋତଲ। ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଏହି କଲେଜର ବିକାଶ କିନ୍ତୁ କୋଠା ବାଡ଼ି ନିର୍ମାଣରେ ସୀମିତ ରହିଯାଇଛି। ବସିବା ପାଇଁ ଭଲ ବେଞ୍ଚ ଖଣ୍ଡେ ନଥିବା ବେଳେ ଶୌଚାଳୟ ଓ ପିଇବା ପାଣି କଥା ନ ପଚାରିବା ଭଲ।
ଆଜିକୁ 3 ବର୍ଷରୁ 4 ବର୍ଷ ହେଲାଣି, ଆମର ଯେଉଁ ସାଇନ୍ସ ଯେଉଁ ଡିପାର୍ଟମେଣ୍ଟ ଅଛି ସେପଟରେ ଆମର, ସେଟା ମାନେ କମ୍ପ୍ଲିଟଲି ପ୍ରିପେୟାର ହେଇକି ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆମକୁ ସେଥିରେ ଯିବାକୁ ପରମିସନ୍ ଦିଆଯାଉନାହିଁ। ଯେଉଁଟାକି ମୁଁ ଏଇଟା +2 ଟାଇମ୍ରୁ ଦେଖି ଦେଖି ଆସୁଛି ଯେ ଆମକୁ କୁହାଯାଉଛି ଯେ ତୁମେ ଆର ବର୍ଷ ସାଇନ୍ସ ଡିପାର୍ଟମେଣ୍ଟକୁ ଯିବ, କିନ୍ତୁ ସେଇଟା ଆମକୁ ଏପର୍ଯ୍ୟନ୍ତ ସେ ସୁଯୋଗ ମିଳେନି। ଆଜି ବି ମଧ୍ୟ ଆମ କେମିଷ୍ଟ୍ରି ଡିପାର୍ଟମେଣ୍ଟର ଆପଣ ଦେଖି ପାରିବେ, କୌଣସି ପ୍ରଥମତଃ ଆମ ଫ୍ୟାକଲ୍ଟି ଅଭାବ, ଦ୍ୱିତୀୟରେ ଦେଖିବାକୁ ଗଲେ ଆମର ସେଠି ଯେଉଁ ମାନେ କାନ୍ଥ ଅଛି, ସେ ଟୋଟାଲି ଭୁଷୁଡ଼ିବା ଉପରେ।
ଇଭେନ୍ ଗର୍ଲସମାନଙ୍କ ପାଇଁ ସବୁଠୁ ବଡ଼ କଥା, ବାଥରୁମ୍ ଫ୍ୟାସିଲିଟିଜ୍ ତ ବିଲକୁଲ ହିଁ ନାହିଁ। ୱାଟର ପ୍ୟୁରିଫିକେସନ୍ ୱାଟର ଯେଉଁଟା ମେନଲି ବିଲକୁଲ ନାହିଁ। ଆଣ୍ଡ ଇଭେନ୍ କମନ୍ ରୁମ୍ରେ ଯେତେବେଳେ ଗର୍ଲସ ମାନେ ବସୁଛନ୍ତି, ସ୍ମେଲ୍ସ ଆସୁଛି, ଯେଉଁ ବହୁତ ପ୍ରୋବ୍ଲେମ୍ସ ଅଛି, ଯେଉଁଥିରେ ଡିଜିଜ୍ ବହୁତ କ୍ରିଏଟ୍ ହେବ। ଏଥିରେ ବହୁତ ପିଲାମାନେ ବହୁତ ପ୍ରୋବ୍ଲେମ୍ସ ଫେସ୍ କରିବେ। ଇଭେନ୍ କ୍ଲାସ୍ ଆଟେଣ୍ଡ କଲା ବେଳକୁ ବାହାରୁ ଆଉଟର ବଏଜ୍ ମାନେ ଆସିକି ଡିଷ୍ଟର୍ବ କରୁଛନ୍ତି କ୍ଲାସ୍ କଲା ବେଳକୁ।
ଏହି କଲେଜକୁ ପ୍ରତିଷ୍ଠା କରିଥିଲେ ସ୍ୱର୍ଗତ ନରସିଂହ ଚୌଧୁରୀ। ହେଲେ ବିଡ଼ମ୍ବନାର କଥା, ଖୋଦ୍ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ଆଜି ସାଜିଛି ଅବହେଳାର ମୂକସାକ୍ଷୀ। କଲେଜକୁ ସିନା ମିଳିଛି ସ୍ୱୟଂଶାସିତ ଆଖ୍ୟା, ହେଲେ ଏବେ କିନ୍ତୁ ଏହି କଲେଜ ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି। ଏହି କଲେଜର ସମସ୍ୟା ଏକାଧିକ, ହେଲେ କଲେଜ କର୍ତ୍ତୃପକ୍ଷ ବୋଧହୁଏ କୁମ୍ଭକର୍ଣ୍ଣଙ୍କ ଦୀକ୍ଷା ଗ୍ରହଣ କରିଛନ୍ତି। ସମସ୍ତ ସମସ୍ୟାକୁ ନେଇ କଲେଜର ପୁରାତନ ଛାତ୍ରମାନେ କଲେଜ ପ୍ରଶାସନ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଅନ୍ୟପଟେ କଲେଜରେ ନିର୍ମାଣ କାମ ସରିଲେ ସ୍ଥିତିରେ ସୁଧାର ଆସିବ ବୋଲି କଲେଜ ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ବହୁତ ଦୁଃଖର କଥା, ଗୋଟେ ମାନେ ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଯେ ଗାଲୁଆଙ୍କ ବାରବାଟୀ ଚାଷ। ସେ ଏଥିରୁ ପ୍ରମାଣିତ ହେଉଛି, ଏନ.ସି କଲେଜର ଯେଉଁ ଅଧ୍ୟକ୍ଷ ଅଛନ୍ତି, ଆମର ପ୍ରତ୍ୟେକ ଦୋଷକୁ ସେ ମାନେ ଢଙ୍ଗରେ ଉଡ଼େଇ ଦେଉଛନ୍ତି, ବାଇପାସ୍ କରିଦେଉଛନ୍ତି। ଆଉ ସେଠି ପଶିଗଲେ ତ ଆମେ ତ ଭାବୁଛୁ ଏଇଟା କଲେଜ ନୁହେଁ, ଏକ ଭୂତ କୋଠି। କୋଟି କୋଟି ଟଙ୍କା ଆସୁଛି, ଖର୍ଚ୍ଚ ହେଉଛି, କୋଠାବାଡ଼ି ତିଆରି ହେଉଛି, ହଉ, ଆମର ସେଥିରେ କିଛି ନାହିଁ, ଆମେ ସ୍ୱାଗତ କରୁଛୁ ସେସବୁ ଜିନିଷକୁ। କୋଠାବାଡ଼ି ହଉ, ଖେଳ ପଡ଼ିଆ ହଉ, ସବୁ ଜିନିଷ ହଉ, ତା ଭିତରେ ପ୍ରଥମ ଯେଉଁଟା କଲେଜର ଯେଉଁଟା ନିହାତି ଆବଶ୍ୟକ, ପାଠପଢ଼ାଟା ନିହାତି ହେବା ଦରକାର।
ଆଜ୍ଞା, ଆମର ସେ ଯେଉଁ ପାଣି ପ୍ରୋବ୍ଲେମ୍ ଟିକେ କ'ଣ କି, ଆମେ PHD ବାଲାଙ୍କୁ କହିଛୁ, ସେମାନେ ଯେଉଁ 3-4 ମାସ ହେଲା ନୂଆ ବାଥରୁମ୍ ଯେଉଁଗୁଡ଼ା ସବୁ ଅଛି, ତାକୁ ଭାଙ୍ଗିକି ତାକୁ ଡିଲାପିଡେଟେଡ଼ କଣ୍ଡିସନରେ ଥିଲା, ତାକୁ ନୂଆ ଫ୍ଲୋରିଂ କରାହେଉଛି ଆଉ ଫ୍ୟାନ୍ ସବୁ ଲାଗୁଛି। ସେଥିପାଇଁ ପାଣି ଡିସ୍କନେକ୍ଟ ନ କଲେ କାମ ହେଇପାରିବନି। ତେଣୁ ଆମର କୌଣସି ବାଥରୁମ୍କୁ ଏଇପଟରେ ପାଣି ଆସୁନାହିଁ। ଏ ପ୍ରାୟ ସେ on the verge of completion ପ୍ରାୟ ହେଇଗଲାଣି। ତାପରେ ପାଣି କନେକ୍ସନ୍ ଆମେ ସେ PHD Khuntia ସାର୍ଙ୍କୁ କହିଛୁ, ସେ ହେଇସାରିଲା ପରେ ସେମାନେ ପାଣି କନେକ୍ସନ୍ ଦେଇଦେବେ। ଆଉ ଯେଉଁ ବାଥରୁମ୍ର ଆମର ଜଣେ ଗୋଟେ ଟେମ୍ପୋରାରୀ ଷ୍ଟାଟସ୍ରେ ଥିବା ସୁଇପରଟେ ଅଛି, ସେ 7 ଦିନେ ଥରେ ସବୁ ବାଥରୁମ୍ ଟଚ୍ କରିକି ତାକୁ ଫିନାଇଲ୍ ପକାଉଛି ଆଉ ସଫା କରୁଛି। ଆଉ ସବୁଦିନ କରିବା ସମ୍ଭବ ନୁହେଁ, ଏଇଥିପାଇଁ ଯେ ଆମର ସୁଇପର ଆମ ସଫିସିଏଣ୍ଟ ନାହାନ୍ତି।
ଏହି କଲେଜର ନାଁ କେବଳ ଯାଜପୁର ଜିଲ୍ଲାରେ ଆବଦ୍ଧ ନାହିଁ, ସାରା ଓଡ଼ିଶାରେ ଏହି କଲେଜର ରହିଛି ଏକ ଭିନ୍ନ ପରିଚୟ। ତେବେ ଆଜିର ସ୍ଥିତିକୁ ଦେଖିଲେ ମନେହୁଏ ସତେ ଅବା ଏହି କଲେଜ ସମସ୍ତଙ୍କ ପାଇଁ ଏବେ ଅଲୋଡ଼ା ହୋଇପଡ଼ିଛି। ଯାଜପୁର ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।